ଜୟ ଜଗନ୍ନାଥ ଦୋସ୍ତ, ଆଜି ମୁଁ ଆପଣମାନଙ୍କ ପାଇଁ ସକାଳ ଜଳଖିଆ ପାଇଁ ଗୋଟେ ଭେଜିଟେବୁଲ୍ ପରାଠା ଆପଣଙ୍କ ପାଇଁ ମୁଁ ନେଇ ଆସିଛି। କେବଳ ଅଟାରେ କିଭଳି ତିଆରି ହୋଇପାରିବ ଦେଖନ୍ତୁ। ଅଟାରେ ମୁଁ କଳା ଜିରା ଦେଇଛି, ଜୁଆଣି ଦେଇଛି, ତେଲ ଦେଲି, ଲୁଣ ଦେଇଛି, ହଳଦୀ ଗୁଣ୍ଡ ଟିକେ ଦେଲି, କାରଣ ଟିକେ କଲର୍ କରିବା ପାଇଁ। ଜୁଆଣିଟା ଦେହ ପକ୍ଷେ ଭଲ, ଏସିଡ଼୍ ନ ହେବା ପାଇଁ। ଦେଖନ୍ତୁ, ଏଇଭଳିଆ ମୁଁ ତାକୁ ଗୋଳଉଛି। ତାକୁ ଭଲ ଭାବରେ ଏଇଭଳିଆ ଗୋଳେଇବେ। ଦେଖିପାରୁଛନ୍ତି, ଭଲ ଭାବରେ ମୁଁ ତାକୁ ଏବେ ଗୋଳଉଛି। ଏବେ ମୁଁ ପାଣି ଦେଇଦେଲି। ତାକୁ ପାଣି ଦେଇ ଭଲ ଭାବରେ ତାକୁ ଚକଟୁଛି ମୁଁ ଏବେ। ଆପଣ ଘରେ ଏଇଟା ଗୋଟେ ଜଳଖିଆ ତିଆରି କରିପାରିବେ, ପିଲାମାନଙ୍କ ପାଇଁ ବି ଏଇଟା ବ୍ୟବହାର କରିପାରିବେ। ପିଲାମାନେ ସ୍କୁଲ ଯାଉଛନ୍ତି, ସେମାନେ ସକାଳ ଟିଫିନ୍ ପାଇଁ ତାଙ୍କୁ ଏଇଭଳିଆ କରିକି ଦିଅନ୍ତୁ, ସେମାନେ ଖାଇ ଖୁସି ହେବେ। ତାକୁ ଏଇଭଳିଆ ଟିକେ ଶେଷରେ ପୁଣି ରିଫାଇନ୍ ଅଏଲ୍ ଟିକେ ଦେଇକି ଚକଟୁଛି। ତାପରେ ତାକୁ ମୁଁ କିଛି ସମୟ 10 ମିନିଟ୍ ପାଖାପାଖି ତାକୁ ମୁଁ କଭର୍ କରିକି ରଖିବି। ସକାଳୁଆ ଜଳଖିଆ ପାଇଁ ଇଏ ବେଷ୍ଟ, ଅଟାରେ ତିଆରି। ଏବେ ମୁଁ ବନ୍ଧାକୋବିକୁ ଛୋଟ ଛୋଟ କରି ନେଉଛି। ଦେଖନ୍ତୁ, ଗାଜରକୁ ମୁଁ ଛୋଟ ଛୋଟ କରି ରଖିଛି, ପିଆଜକୁ ଛୋଟ ଛୋଟ କରି ରଖିଛି, ଫୁଲକୋବି, କ୍ୟାପ୍ସିକମ୍କୁ ମୁଁ ଏଇଭଳିଆ ତାକୁ ଛୋଟ ଛୋଟ ପିସ୍ କରି ରଖିଛି। ଏବେ ତାକୁ ମୁଁ ପ୍ରସ୍ତୁତ କରିବି। ତେଲ ଦେଇ, ପିଆଜ ଦେଇ ତାକୁ ଏବେ ପକାଇଦେଲି ସବୁ। ଦେଖନ୍ତୁ, ଏଇଭଳିଆ ତାକୁ ମୁଁ ଭାଜିବି। ସେଥିରେ ଆପଣ ଟମାଟୋ ସସ୍ ଦେଇପାରିବେ, ଚିଲି ସସ୍। ଯଦି ପିଲାମାନେ ଖାଇବେ ତାହେଲେ ସେମାନଙ୍କ ପାଇଁ ଚିଲି ବ୍ୟବହାର କରିବେନି। କିଛି ସମୟ ଟିକେ ସିଝିବା ପାଇଁ ଦେବେ ପରିବାକୁ। ସେଥିରେ ଲୁଣ, ହଳଦୀ ଦେବେ। ଏବେ ମୁଁ ଅଟାକୁ ସେ ଯେଉଁ ଗୋଳା କଲି, ତାକୁ ଏବେ ମୁଁ ରୁଟି ଭଳିଆ ତାକୁ ଗୋଲ ବନେଇବି। ଦେଖନ୍ତୁ, ଏଭଳିଆ ରୁଟି ଭଳିଆ ଅଟା ଦେଇକି ଆପଣ ଗୋଲ ବନେଇବେ। ତାପରେ ସେ ଯେଉଁ ପ୍ରସ୍ତୁତ ମୁଁ କରିଛି ମସଲା, ତାକୁ ଥଣ୍ଡା କରିଦେବେ, ଗରମ ଦେବେନି, ଥଣ୍ଡା କରିଦେବେ, ତାକୁ ବ୍ୟବହାର କରିବେ। ଏବେ ଦେଖନ୍ତୁ, ସେ ଭେଜିଟେବୁଲକୁ ମୁଁ ମଝିରେ ଦେଲି କେମିତି। ଏବେ ତାକୁ କିଭଳିଆ କଭର୍ କରାହେବ ଦେଖନ୍ତୁ। ତା ସାଇଡ଼ରେ ଟିକେ ଟିକେ ପାଣି, ହାଲକା ପାଣି ବ୍ୟବହାର କରିବେ, କାରଣ ଖୋଲି ନଯିବ। ଏଇଟା ଖୋଲି ନଯିବା ପାଇଁ ପାଣିର ଟିକେ ବ୍ୟବହାର କରିବେ, ହାଲକା ପାଣି ଦେବେ। ଏବେ କିଭଳିଆ କଭର୍ କରାହେଉଛି ଦେଖନ୍ତୁ। ହାଲକା କି ଆଣିକି ଏଇଭଳିଆ ରଖିବେ। ତାପରେ ଏପଟ ସାଇଡ଼ରେ ଆପଣ ତାକୁ ପୁଣି ରଖିବେ। ଦୁଇ ସାଇଡ଼କୁ ଏଇଭଳିଆ କଭର୍ କରିବେ। ଦେଖିପାରୁଛନ୍ତି, ଏଇଭଳିଆ କରିବେ। ଏବେ ମୁଁ ଯେହେତୁ ଗାଁରେ ପ୍ରସ୍ତୁତ ତାୱାରେ ବ୍ୟବହାର କରୁଛି, ଆପଣ ଫ୍ରାଇଂ ପ୍ୟାନ୍ରେ ବି କରିପାରିବେ, ନନଷ୍ଟିକ୍ ତାୱାରେ କରିପାରିବେ। ମୁଁ ଦେଖନ୍ତୁ, ଏଇଟା ରୁଟି ତାୱାରେ ମୁଁ ବନାଉଛି। ତେଲ ଦେଇଛି ଏବଂ ତାକୁ ମୁଁ ସେଠାରେ ରଖିଛି। ସିଏ ଏବେ ବ୍ରାଉନି କଲର୍ ହେବା ପର୍ଯ୍ୟନ୍ତ ମୁଁ ତାକୁ ରଖିବି। ଆପଣ ପିଲାମାନଙ୍କୁ କରିକି ଏଇଭଳିଆ ଦିଅନ୍ତୁ। ବାହାର ଜିନିଷ ପିଲାମାନଙ୍କୁ ଆଦୌ ଦିଅନ୍ତୁ ନାହିଁ, ଘରୋଇ ପ୍ରସ୍ତୁତି। କାରଣ ବାହାର ଜିନିଷ ପିଲାମାନେ ଖାଇ ତାଙ୍କର ଦେହକୁ ସେମାନେ ଖରାପ କରୁଛନ୍ତି। ଆପଣ ଘରେ ଅଟାରେ ଏଇଭଳିଆ ବ୍ୟବହାର କରନ୍ତୁ, ପିଲାଙ୍କୁ ଦିଅନ୍ତୁ, ପିଲା ବି ଖୁସି ହେବେ ଖାଇବା ପାଇଁ। ସ୍କୁଲ ଯାଉଛନ୍ତି ପିଲାମାନେ, ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼୍ ଏଗୁଡ଼ା ଆଦୌ ଦିଅନ୍ତୁନି ପିଲାମାନଙ୍କ ପାଇଁ, ତାଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ତାୱାରେ ଏଇଭଳିଆ 4-5ଟି ରଖିପାରିବେ। ଯଦି ଆଇଟମ୍ଟି ଭଲ ଲାଗେ, ତାହେଲେ କମେଣ୍ଟ କରି ଜଣାନ୍ତୁ।